ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀମାନେ 16ତମ କିସ୍ତିରେ 2000 ଟଙ୍କା ଲେଖା ପାଇଛନ୍ତି, ସେହି ଚାଷୀ ଭାଇମାନଙ୍କ ପାଇଁ ଆସିଯାଇଛି। 12 ଲକ୍ଷ ଚାଷୀଙ୍କୁ ନେଇ 16 କୋଟିର ଏବେ ବଜେଟ୍ ଘୋଷଣା କରାଯାଇଛି। ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିନି, ସେମାନଙ୍କୁ ପୁଣି ଏବେ ପିଏମ୍ କିଷାନ ଯୋଜନାରେ ମିଳିବ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଆସିଲା ଏବେ ସବୁଠୁ ବଡ଼ ଅପଡ଼େଟ୍, ଯେଉଁଥିରେ କି ଚାଷୀ ଭାଇମାନଙ୍କୁ କଂଗ୍ରେସ ଏବେ ଘୋଷଣା କରି କହିଛନ୍ତି, ପ୍ରତି ଚାଷୀଙ୍କୁ ମିଳିବ ଏବେ 2000 ଟଙ୍କା ପେନ୍ସନ୍ ଆକାରରେ। ଏପଟେ କେନ୍ଦ୍ର ସରକାର ପ୍ରତି ଚାଷୀଙ୍କ, ଯେଉଁମାନେ ରବି ଫସଲ ହେଉ କିମ୍ବା ଖରିଫ ଫସଲ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଏଣିକି ଋଣ ଯୋଗାଇ ଦେଉଛନ୍ତି। ଆପଣମାନେ ଜାଣିଥିବେ, ପ୍ରଥମରୁ ଥିଲା ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼, ତାପରେ ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ଯୋଜନାରେ ଲିଙ୍କ କରାଯାଉଥିଲା। ଏହି ଯୋଜନାରେ ସବୁ କିଷାନ ଭାଇମାନଙ୍କ ପାଇଁ ଆସିଯାଇଛି ବଡ଼ ଅଫର୍, ଯେଉଁଥିରେ କି ଆପଣମାନଙ୍କୁ ଲୋନ୍ ଯୋଗାଇ ଦେଉଛନ୍ତି। 50,000 ଟଙ୍କା ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ରହିବେ। ସେଥିରେ ଆପଣମାନଙ୍କୁ କିଛିଟା ରୁଲ୍ ଫଲୋ କରିବାକୁ ପଡ଼ିବ। ଯଦି ଆପଣମାନେ ଅଳ୍ପ ଅଳ୍ପ ଲୋନ୍ ଆଣୁଛନ୍ତି, ସେ ଲୋନ୍କୁ ସୁଝି ଦେଉଛନ୍ତି ଠିକ୍ ସମୟରେ, ତାହେଲେ ଆପଣଙ୍କୁ ଅଳ୍ପ ସୁଧ ବି ପଡ଼ିବ ଏବଂ ଅଧିକ ଲୋନ୍ ଆଣିପାରିବେ। ତେବେ ବର୍ତ୍ତମାନ କଥା ହେବା ପିଏମ୍ କିଷାନ ଯୋଜନାରେ 16ତମ କିସ୍ତିରେ ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ଲେଖା ପାଇନାହାନ୍ତି, ସେଇ ଚାଷୀମାନେ କ'ଣ କରିବେ? ଦେଖନ୍ତୁ, ବହୁତ ସାରା ଲୋକମାନେ ଆଜି ପର୍ଯ୍ୟନ୍ତ ବି 2000 ଟଙ୍କା ଲେଖା ପାଇନାହାନ୍ତି। ପ୍ରଥମେ pmkisan.gov.inକୁ ଯାଇ ଚେକ୍ କରନ୍ତୁ ଏବଂ ଅଫିସିଆଲ ସାଇଟ୍କି ଯାଇ ସେଠି ଆପଣଙ୍କର ଲିଷ୍ଟ ଦେଖିନିଅନ୍ତୁ। ଯଦି ଲିଷ୍ଟରେ ଆପଣଙ୍କର ନାମ ଅଛି, ତାହେଲେ ଆପଣମାନଙ୍କୁ FOT ଯଦି ଲେଖିଥାଏ, ତା'ର ଅଫିସିଆଲ ସାଇଟ୍ରେ ଆପଣ ଯେଉଁ ଚେକ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। କୌଣସି ପ୍ରକାର ଆପଣଙ୍କ ପ୍ରୋସେସର ଥିଲା, ସେଥିପାଇଁ ଆପଣଙ୍କୁ ଏବେ କ୍ଲିୟର ହେଇଯାଇଛି। ତ ମୁଁ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ଭିଡ଼ିଓ ଆମ ଚ୍ୟାନେଲର ଅପଡ଼େଟ୍ ହେଇସାରିଛି। ଆପଣମାନେ ଚାହିଁଲେ କ୍ଲିକ୍ କରି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଟିକେ ହେଲ୍ପ ହେଇଥିବ। ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।